ସଂଯୋଜିକା, ଆମେ ତାକୁ ନୋଡାଲ ଅଫିସର କହିବା ନାହିଁ, ସଂଯୋଜିକା କହିଲେ ଭଲ ହବ। ଯେହେତୁ ଜିଲ୍ଲା ପ୍ରଶାସନ ଆର ଦାୟିତ୍ୱ ନେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାକୁ ମନିଟର କରୁଛି। ସାଂସଦ କ୍ରୀଡ଼ାକୁ, ସାଂସଦ ଖେଳ ମହୋତ୍ସବର ମହାକୁମ୍ଭର ସଂଯୋଜିକା ଶ୍ରୀମତୀ ଇପ୍ସିତା ମିଶ୍ର ମହୋଦୟା, ଆମର ଏଠିକାର ବିଓ ଆମର ପ୍ରଦୀପ ନାୟକ ବାବୁ, ଆମର ସମସ୍ତ ମଞ୍ଚ ହେଡମିଷ୍ଟ୍ରେସ୍ କ୍ଷଣପ୍ରଭା ମ୍ୟାଡ଼ାମ ଏବଂ ମଞ୍ଚ ଉପରେ ବସିଥିବା ସମସ୍ତ ମହାନୁଭବ ତଥା ସମସ୍ତ ପିଇଟି ମାନେ ଯେଉଁମାନେ ଖେଳ କରାଇବେ, ଖେଳାଇବେ ଆମକୁ, ତଥା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ଏ ମହାକୁମ୍ଭରେ ଯୋଗ ଦେଉଥିବା ସମସ୍ତ ପ୍ରତିଭାବାନ, ଭାରତବର୍ଷର ଭାରତ ଦେଶକୁ ଆଗକୁ ନେବା ପାଇଁ ଉପସ୍ଥିତ ଥିବା ସମସ୍ତ ଖେଳାଳି ବୃନ୍ଦ ତଥା ଆମର ପତ୍ରକାର ବନ୍ଧୁମାନେ, ଆମ ସୁରକ୍ଷା ପାଇଁ ଉପସ୍ଥିତ ଥିବା ସ୍ଥାନୀୟ ପୋଲିସ ଭାଇମାନେ ତଥା ସମସ୍ତ ସୁଧୀବୃନ୍ଦ, ବନ୍ଧୁଗଣ, ଇଏ ଖେଳ ଆରମ୍ଭ ହୋଇଛି। ଉଦ୍ଘାଟନ ଆମର ସଂଯୋଜିକା ମହୋଦୟା କରିସାରିଛନ୍ତି। ପୂର୍ବରୁ ଜିଲ୍ଲାପାଳ, ସାଂସଦ ଉଭୟ ଥିଲେ। ସାଂସଦ ବର୍ତ୍ତମାନ ଯେହେତୁ ଦିଲ୍ଲୀରେ ଅଛନ୍ତି, ଲୋକସଭା ଚାଲିଥିଲା, ଆପଣ ସବୁ ଜାଣିଛନ୍ତି, ବର୍ତ୍ତମାନ ସେ ଫେରି ପାରୁନାହାନ୍ତି। ସେ 20 ତାରିଖ ବେଳେ ଫେରି ଫାଇନାଲରେ ସବୁ ଯୋଗ ଦେବେ। ସେଥିପାଇଁ ଆମେ ଆମ ତରଫରୁ ଏଠି କ୍ୱାର୍ଟର ଫାଇନାଲ, ସେମିଫାଇନାଲ କରେଇକି ଫାଇନାଲ ଖେଳ, ଏଠୁ ଯିଏ ଉନ୍ନୀତ ହେଇକି ଯିବ, ଭଲ ଖେଳିବ, ନିଜ ପ୍ରତିଭା ନିଜ ଶକ୍ତି ବଳରେ ଯିଏ ଭଲ ଖେଳିବ, ସିଏ ଯିବ ଫାଇନାଲକୁ ଏବଂ ସିଏ ଯାଇକି ଅନ୍ୟ ନିର୍ବାଚନ ମଣ୍ଡଳୀ ଯୋଉ ଫାଇନାଲକୁ ଆସିଥିବେ ଯୋଉ ଖେଳାଳି ମାନେ, ତାଙ୍କ ସହିତ ଭିଡ଼ିବ। ମୁଁ ଆଶା କରିବି ଚୌଦ୍ୱାର କଟକରେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଭଲ ଭଲ ଖେଳାଳି।
ବିଷ୍ଣୁଚରଣ ପରିଡ଼ା, ବିଜେପି ସକ୍ରିୟ ସଭ୍ୟ।
ଆଜି ଯୋଉ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଉଛି ଚୌଦ୍ୱାର ସରକାରୀ ମ୍ୟୁନିସିପାଲ ହାଇସ୍କୁଲରେ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ପ୍ରୟାସ, ଲୁକାୟିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଯୋଉ ପ୍ରୟାସ ତାଙ୍କର, ଯୋଉ ପ୍ଲେୟାର ମାନେ ଗାଁ ଗହଳିରେ ରହିଯାଇଛନ୍ତି, ଖେଳି ପାରୁନାହାନ୍ତି, ତାଙ୍କ ପାଇଁ ସୁଯୋଗ। ଏଇ ଖେଳରେ ଗୋଟେ ସ୍ଲାବ ତିଆରି ହେଇଛି, 14 ବର୍ଷ, 25 ବର୍ଷ ଆଉ ସିନିୟର ସିଟିଜେନ ପାଇଁ ବ୍ୟବସ୍ଥା ଅଛି। ଯୋଉମାନେ ଖେଳିକି ଉପକୃତ ହେବେ, ଡିସେମ୍ବର 25 ତାରିଖରେ ଏ ଟିମ୍ ଯୋଉ ଏଠୁ ଯିବେ ବା ଇଣ୍ଡିଭିଜୁଆଲ ଯୋଉମାନେ ଖେଳିକି ଯିବେ, ଫାଇନାଲ ଡିସେମ୍ବର 25 ଦିନ ଶେଷ ହେବ। ତାପରେ ଯୋଉମାନେ ଉପକୃତ ହେବେ, ସେ ସୁଯୋଗ ପାଇବେ। ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ, କେନ୍ଦ୍ର ସ୍ତରୀୟ ସୁଯୋଗ ସୃଷ୍ଟି ପାଇଁ ଏ ହେଉଛି ଆହ୍ୱାନ। ନିଶ୍ଚୟ, କାରଣ ଏଇ ଯୋଉ ପ୍ରଥମ ପାହାଚ ଯୋଉ ପ୍ରୟାସ ଚାଲିଲା, ଇଏ କଣ୍ଟିନ୍ୟୁ କରିବ। ଯୋଉମାନେ ଉପକୃତ ହେବେ, ଯାହାର ଯୋଗ୍ୟତା ଅଛି, ସେ ନିଶ୍ଚିତ ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, କେନ୍ଦ୍ର ସ୍ତରରେ ହଉ, ନିଶ୍ଚିତ ଗୋଲ୍ଡ ମେଡାଲ ପାଇବେ ଆଉ ଭାରତର ନାଁ ରଖିବେ।
ଡକ୍ଟର Ipsita Priyadarshini Mishra, ADM Cuttack.
ଆଜି ଯୋଉ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହଉଛି, ଆପଣ ଆସିକି ବସିଛନ୍ତି ଗେଷ୍ଟ ହିସାବରେ, କଣ କହିବେ?
ଦେଖନ୍ତୁ, ଆମର ସାଂସଦ ଖେଲ ମହୋତ୍ସବ ଆମର ଅଲ ଇଣ୍ଡିଆ ଲେଭେଲରେ ଆମର ରେଜିଷ୍ଟ୍ରେସନ ହେଇଥିଲା। ତ ପ୍ରତି ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ ଆମର ଗେମ୍ସ ଗୁଡାକ ହୁଏ। ତାପରେ ଆମେ ଫାଇନାଲ ଆମେ ନେବୁ, ପାର୍ଲିଆମେଣ୍ଟାରୀ ସେଗମେଣ୍ଟରେ ଆମେ ସ୍ପୋର୍ଟସ ଆମର ଫାଇନାଲ ହବ। ତ ଏଇଠି ଆଜି କଟକ ଚୌଦ୍ୱାର ଆସେମ୍ବଲି କନଷ୍ଟିଚୁଏନ୍ସିର ଆମର ଗେମ୍ ଆମର ଅର୍ଗାନାଇଜ କରିଛନ୍ତି। ଆମର ଏଇଠିର ଆମର ସାଂସଦ ଖେଲ ମହୋତ୍ସବର ଯିଏ ଅଛନ୍ତି, ଏଇଠା ଲିଡ୍ ନେଇଛନ୍ତି ଆମର ଲୋକନେତା ଶ୍ରୀ ନୟନ ମହାନ୍ତି ସାର୍। ତ ତାଙ୍କର ସଂଯୋଜନାରେ ଆଉ ଆମର ସ୍କୁଲ ଅଛି ମ୍ୟୁନିସିପାଲ ହାଇସ୍କୁଲର ତାଙ୍କର ସମସ୍ତ ଟିଚର୍ସ, ହେଡମିଷ୍ଟ୍ରେସ୍, ପିଟି ସମସ୍ତଙ୍କର କୋଅର୍ଡିନେସନରେ ଆମର ଆଜିର ଏଇ ମ୍ୟାଚ ଗୁଡାକ ଅର୍ଗାନାଇଜ ହଉଛି। ଏଥିରେ ଆମର ଆକ୍ଚୁଆଲି ଆଠ ପ୍ରକାର ଗେମ୍ ଅଛି, ଯୋଉଥିରେ କି ୟୋଗାକୁ ମଧ୍ୟ ନିଆହବ ଏଜ ନାଇନ୍ଥ ଗେମ୍। କିନ୍ତୁ ଆଠ ପ୍ରକାର ଖେଳ ଯାହା ସବୁ ପିଲାମାନେ ପାର୍ଟିସିପେଟ କରୁଛନ୍ତି, ସେଇଥିରୁ ଫାଇନାଲ୍ସ ପାଇଁ ଆସିବେ ସେମାନେ, କଟକରେ ଖେଳ ହବ, ଯାହାର କି ଫାଇନାଲ୍ସ ଆପଣଙ୍କର 25th of ଡିସେମ୍ବରରେ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଦିନ, ସେଦିନ ଫାଇନାଲ କନକ୍ଲୁଜନ ହବ। ଏଇ ଗୋଟେ ଗେମ୍ ର ମାନେ ତାର ସ୍ପେଶାଲିଟି ହଉଛି ଆମର ସାଂସଦ ମହୋତ୍ସବରେ, ଯୋଉଥିରେ ଆମର କଟକ ସାଂସଦ ଶ୍ରୀ ଡକ୍ଟର ଭର୍ତ୍ତୃହରି ମହତାବଙ୍କର ତାଙ୍କର ଦିଶା ନିର୍ଦ୍ଦେଶ।
ଜିଲ୍ଲାପାଳ କଟକ, ତାଙ୍କର ଯୋଉ ଅଛି ଡାଇରେକ୍ସନ୍ସ, ଯୋଉ ପ୍ରକାରରେ ତାଙ୍କର ଯୋଉ ସଂଯୋଜନା ଅଛି, ସେଇ ଅନୁସାରେ ଆମେ ଗେମ୍ସ ଗୁଡାକ ପ୍ଲାନ୍ କରିଛୁ। ଆଉ ଏଇଥିରେ ଅଲ ଇଣ୍ଡିଆ ଲେଭେଲରେ ଖେଳିବା ପିଲାଙ୍କର ବହୁତ ସ୍କୋପ ରହିଛି। ଆଉ ଏମିତି ନୁହଁ ଯେ କୋଉ ପିଲା ଏମିତି କୋଉ ଗେମରେ ଏକ୍ସପର୍ଟାଇଜ ଅଛି, ସେଇଥିରେ ହିଁ ସେ ଆସିକି ଖେଳିବ। ସେ ଯୋଉଥିରେ ଇଚ୍ଛା ତାର ରେଜିଷ୍ଟ୍ରେସନ କରିବ, ଯୋଉ ପ୍ଲେରେ ଯୋଉ ଗେମରେ ମଧ୍ୟ ପାର୍ଟିସିପେଟ କରିପାରିବ। ଆମେ ସମସ୍ତଙ୍କୁ, ସବୁ ପିଲାଙ୍କ ମାନେ ଗ୍ରାସରୁଟ ଲେଭେଲରୁ ତାଙ୍କୁ ପ୍ରୋତ୍ସାହନ ଆମେ ଦେବାକୁ ଚାହୁଁଛୁ, ଯୋଉମାନେ କି ଷ୍ଟେଟ ଲେଭେଲ ବି ଖେଳନ୍ତୁ ଆଉ ନ୍ୟାସନାଲ ଲେଭେଲକୁ ଯାଆନ୍ତୁ। ପ୍ଲସ୍ ସମସ୍ତେ ଫିଟ୍ ରୁହନ୍ତୁ ଆଉ ସମସ୍ତଙ୍କ ଭିତରେ କୋଅର୍ଡିନେସନ, ଡିସିପ୍ଲିନଟା ବଢୁ।
ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି ସରକାରୀ ମ୍ୟୁନିସିପାଲ ହାଇସ୍କୁଲରେ।
ଏଇଟା ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ଭାରତ ବର୍ଷର 140 କୋଟି ଲୋକ ଦେଶ, ଏଠୁ ଭଲ କ୍ରୀଡ଼ାବିତ ବାହାରନ୍ତୁ, ଆମେ ସବୁ କ୍ଷେତ୍ରରେ ଅଗ୍ରଣୀ ହଉ, ଭାରତ ସ୍ୱାବଲମ୍ବୀ ହଉ, 2047 ମସିହା ବେଳକୁ ଭାରତ ବିଶ୍ୱଗୁରୁ ହଉ। ଏ ସବୁ କ୍ଷେତ୍ରରେ ହେଲେ ସିନା ହବ। ସେଇଥିପାଇଁ ସାଂସଦ କ୍ରୀଡ଼ା ମହୋତ୍ସବ 2025 ଆରମ୍ଭ ହେଇଛି। ସମଗ୍ର ଦେଶରେ, ସମଗ୍ର ଲୋକସଭା କ୍ଷେତ୍ରରେ ଏ କ୍ରୀଡ଼ା ଅଭିଯାନ ଚାଲିଛି ଏବଂ ଏଥିରେ ଯୋଉମାନେ ପ୍ରସ୍ଫୁଟିତ ଫୁଲ ଭଳି, ଯୋଉମାନେ ନିଜର ପ୍ରତିଭା ଦେଖେଇବେ, ଯୋଉମାନେ ନିଜର ପରାକାଷ୍ଠା ଦେଖେଇବେ, ସେଇମାନେ ଆଗକୁ ଯିବେ। ସାଂସଦ କ୍ରୀଡ଼ା ମହୋତ୍ସବ ସମାରୋହ ଡିସେମ୍ବର 25 ତାରିଖ ଦିନ, ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଦିନ, ଯୋଉଦିନ ସୁଶାସନ ଦିବସ, ସେଇଦିନ ସମାପ୍ତ ହବ। ସେଇଦିନ ଚମ୍ପିଆନ ଯୋଉମାନେ ଥିବେ ପାର୍ଲାମେଣ୍ଟରେ, ସେଇମାନେ ତାଙ୍କର ପ୍ରାଇଜ ନେଇକି ଯିବେ। ସେଥିପାଇଁ ଆଠଟା ଭାଗରେ ଆମର ଆଠଟା ଖେଳ ଏଠି ଇଣ୍ଟ୍ରୋଡ୍ୟୁସ କରାହେଇଛି। ସାଂସଦ କ୍ରୀଡ଼ା ମହୋତ୍ସବରେ ଆମର ଇଏ ଆରମ୍ଭ ହେଲା ଏଇ ବର୍ଷରେ, ପ୍ରତିବର୍ଷ ଚାଲିବ ଏବଂ ଭଲ ଭଲ ଖେଳାଳି ଏଠୁ ବାଛି ବାହାରିକି ଜାତୀୟ ସ୍ତରରେ ନାଁ କେମିତି କମେଇବେ, ସେ ଦେଖିବା ଦାୟିତ୍ୱ ଆମମାନଙ୍କ।
ଏ ଯୋଉ ପ୍ରତିଯୋଗିତା ସାର୍, ଯୋଉ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ରାଜ୍ୟ ହେବେ, ଆଗାମୀ ଦିନରେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସ୍ତରରେ ଭାଗ ନେବେ?
ହଁ, ନିଶ୍ଚୟ। ଆମେ ସେଇଥିପାଇଁ ତ ମୂଳଦୁଆ ପକଉଛୁ। ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ, ଜିଲ୍ଲା ସ୍ତରରେ ଏମାନେ ଭଲ ନିଜର ପ୍ରତିଭା ଦେଖାନ୍ତୁ। ସେଥିପାଇଁ କେବଳ ଛାତ୍ର ନୁହଁ, ବହୁତ ଅଣଛାତ୍ର, ବହୁତ ବାହାର ଲୋକ ମଧ୍ୟ ଏଠି ପାର୍ଟିସିପେଟ କରିଛନ୍ତି। ଆମେ 19 ବର୍ଷ ଯାଏ ଗୋଟେ ବାର ରଖିଛୁ ଏବଂ 25 ବର୍ଷ ଗୋଟେ ବାର ରଖିଛୁ ଏବଂ ତାପରେ 25 ବର୍ଷ ଉର୍ଦ୍ଧ୍ୱର ସିନିୟର ସିଟିଜେନ ଯୋଉମାନେ ବି ଖେଳିପାରିବେ, ଭାଗ ନେଇପାରିବେ। ସେଥିପାଇଁ ଏଥର ସମସ୍ତଙ୍କୁ ଫ୍ରି ଛୁଟ ଅଛି, ସମସ୍ତଙ୍କୁ ଖେଳିବା ପାଇଁ ସୁଯୋଗ ଅଛି ଏବଂ ସମସ୍ତେ ନିଜର ପରାକାଷ୍ଠା ପ୍ରତିଭା ଦେଖେଇ ପାରିବେ।